ଗୋପାଳ ଏଣ୍ଟରପ୍ରାଇଜେସ୍ ଅଧୀନରେ କାର୍ଯ୍ୟରତ ବିଲିଂ ମିଟର ରିଡର ଏବଂ ବିଲିଂ ସୁପରଭାଇଜରମାନଙ୍କ ପ୍ରତି କ୍ରମାଗତ ଭାବେ ଚାଲିଥିବା ଅନ୍ୟାୟ, ଶ୍ରମ ଆଇନ ଉଲ୍ଲଂଘନ ଏବଂ ଆର୍ଥିକ ଶୋଷଣକୁ ନେଇ କର୍ମଚାରୀଙ୍କ ମଧ୍ୟରେ କ୍ଷୋଭର ନିଆଁ ଜଳୁଛି। ଦୀର୍ଘ ଦିନର ନିର୍ଯାତନା ପରେ କର୍ମଚାରୀମାନେ ନିଜ ହକ୍ ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ବାରମ୍ବାର ଗୁହାରି ସତ୍ତ୍ୱେ କୌଣସି ସ୍ଥାୟୀ ସମାଧାନ ନ ହେବାରୁ କର୍ମଚାରୀଙ୍କ ଜୀବିକା, ସାମାଜିକ ସୁରକ୍ଷା ଏବଂ ନିରାପତ୍ତା ଆଜି ଗୁରୁତର ସଙ୍କଟରେ। କର୍ମଚାରୀଙ୍କ 8 ଦଫା ଦାବି ଅଧିକାର ନା ଭିକ୍ଷା? ସଂସ୍ଥାର ଶୋଷଣ ବିରୋଧରେ କର୍ମଚାରୀମାନେ ସେମାନଙ୍କର ନ୍ୟାୟ ଦାବି ଉପସ୍ଥାପନା କରିଛନ୍ତି। ଯୋଗଦାନ ତାରିଖ ଅନୁସାରେ ସମସ୍ତଙ୍କୁ ବୈଧ ଜଏନିଂ ବା ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରାଯାଉ। ସରକାରୀ ମଜୁରୀ ମିନିମମ୍ ୱାଜେସ୍ ନିୟମ ଅନୁସାରେ ପ୍ରତି ମାସ 26 ଦିନର ପୂର୍ଣ୍ଣ ଦରମା ମିଳୁ। ନିୟମିତ ପ୍ଲେ ସ୍ଲିପ୍, ଦରମା ମିଳିବାର 2 ଦିନ ମଧ୍ୟରେ ଇପିଏଫ୍, ଇଏସ୍ଆଇ ଓ ଅନ୍ୟାନ୍ୟ କ୍ୟାଟର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଉ। ପ୍ରାପ୍ୟ ଇନସେଣ୍ଟିଭ୍ ପ୍ରତି ମାସ ଦରମା ସହ ଏକକାଳୀନ ପ୍ରଦାନ କରାଯାଉ। ଇପିଏଫ୍ ଓ ଇଏସ୍ଆଇ ପ୍ରମାଣପତ୍ର, କର୍ମଚାରୀ ଇପିଏଫ୍ ଓ ଇଏସ୍ଆଇ ରାଶି ସମୟସୀମା ମଧ୍ୟରେ ଜମା କରି ତାର ଲିଖିତ ପ୍ରମାଣ ଦିଆଯାଉ। ପଦବୀ ଅନୁଯାୟୀ ପ୍ରାପ୍ୟ ପଦବୀ, କାର୍ଯ୍ୟଭାର ଏବଂ ସରକାରୀ ନିୟମ ଅନୁସାରେ ଉଚିତ ଦରମା ନିର୍ଦ୍ଧାରଣ ହେଉ। ଅତିରିକ୍ତ କାର୍ଯ୍ୟର ଭତ୍ତା, ବିଲିଂ ବ୍ୟତୀତ ଅନ୍ୟ କୌଣସି କାମ କରାଗଲେ ସ୍ୱତନ୍ତ୍ର ଏକ୍ସଟ୍ରା ପେମେଣ୍ଟ ଦିଆଯାଉ। ଛଟେଇ କର୍ମଚାରୀଙ୍କ ପୁନଃ ନିଯୁକ୍ତି, ବେଆଇନ ଭାବେ କାଢ଼ି ଦିଆଯାଇଥିବା ତିନି ଜଣ ବିଲିଂ ସୁପରଭାଇଜରଙ୍କୁ ତୁରନ୍ତ ବାହାଲ କରାଯାଉ ଏବଂ ଆଗକୁ ବିନା କାରଣରେ ଛଟେଇ ନ କରିବାକୁ ଲିଖିତ ପ୍ରତିଶ୍ରୁତି ମିଳୁ। ସନ୍ଦେହ ଘେରରେ ନେତା ଓ ଅଫିସରଙ୍କ ଭୂମିକା। ଏହି ସମଗ୍ର ଘଟଣା ଏବେ ଏକ ବଡ଼ ସନ୍ଦେହଜନକ ମୋଡ଼ ନେଇଛି। ଆଜି କର୍ମଚାରୀ ସମସ୍ୟାକୁ ନେଇ ଏସି ଏବଂ ଇଓଙ୍କ ସହ ଆଲୋଚନାରେ ଯୋଗ ଦେଇଥିଲେ ବିଜେପି ନେତା କାନ୍ଦ୍ରା ସୋରେନା। ମାତ୍ର ଆଶ୍ଚର୍ଯ୍ୟର ବିଷୟ, ଅଫିସ ଭିତରେ ଆଲୋଚନା ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ପ୍ରଶ୍ନ ଉଠୁଛି, ବନ୍ଦ କୋଠରୀ ଭିତରେ ଏମିତି କ'ଣ ସେଟିଂ ଚାଲିଥିଲା, ଯାହା ପାଇଁ ଗଣମାଧ୍ୟମକୁ ଦୂରେଇ ରଖାଗଲା? ଗଣମାଧ୍ୟମର ଉପସ୍ଥିତିକୁ ଭୟ କରିବାର କାରଣ କ'ଣ? ପ୍ରଥମେ ଆଲୋଚନା, ପରେ ପ୍ରତିକ୍ରିୟା ଦେବୁ ବୋଲି କହି ଶେଷ ମୁହୂର୍ତ୍ତରେ ମୁହଁ ବୁଲାଇ ନେବା ପଛର ଗୁପ୍ତ ରହସ୍ୟ କ'ଣ? ଲୋକ ଦେଖାଣିଆ ଆଶ୍ୱାସନା ନା ଶ୍ରମିକଙ୍କ ସହ ପ୍ରତାରଣା? ସବୁଠାରୁ ହାସ୍ୟାସ୍ପଦ ବିଷୟ ହେଉଛି, ଗଣମାଧ୍ୟମକୁ ଦୀର୍ଘ ସମୟ ଅପେକ୍ଷା କରାଇବା ପରେ ଶେଷରେ ବିଜେପି ନେତା କେବଳ ଗୋଟିଏ ଧାଡ଼ିରେ କହିଦେଲେ, ଦାବି ପୂରଣ ହୋଇଛି। କୌଣସି ଅଧିକାରୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ ନାହିଁ। କୌଣସି ଲିଖିତ ଚୁକ୍ତିପତ୍ର କିମ୍ବା ସ୍ପଷ୍ଟ ପ୍ରମାଣ ବିନା କେବଳ ମାତ୍ର କାଗଜପତ୍ରିଆ କିମ୍ବା ମୌଖିକ ଆଶ୍ୱାସନାରେ ସତରେ କ'ଣ ଦାବି ପୂରଣ ହୋଇଗଲା, ନା ଶ୍ରମିକଙ୍କ ହକ୍କୁ ଚାପିଦେବା ପାଇଁ ପରଦା ପଛରେ କୌଣସି ବୁଝାମଣା କରାଗଲା? ଏହି ଅସ୍ପଷ୍ଟ ଆଚରଣ ସାଧାରଣରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୁରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ବିଜେପି ରାଜ୍ୟ ସଭାପତି ଏସ୍ ଟି ମୋର୍ଚ୍ଚା।
ଆଜି କ'ଣ ଆଲୋଚନା ହେଲା ବିଷୟରେ ଟିକେ କୁହନ୍ତୁ।
ଏଠି ମୟୁରଭଞ୍ଜ ବାରିପଦା ଡିଭିଜନରେ ମିଟର ରିଡର ପିଲାମାନେ କାମ କରୁଛନ୍ତି ଦୀର୍ଘ 4-5 ବର୍ଷ ଧରିକି। ସେମାନଙ୍କର ଯେଉଁ ପାଉଣା କଥା ଏପଟ ସେପଟ ହେଉଥିଲା, ତାକୁ ବସିକି ଆମେ ସମାଧାନ କରିଥିଲେ। ଗଲେ ଆଗରୁ ଯେମିତି ଏମାନଙ୍କୁ ଅର୍ଥ ମିଳୁଥିଲା, ଯାହା କାମ ମିଳୁଥିଲା, ସେଇ ହିସାବରେ କାମ କରିବେ। 26 ଦିନର ଏମାନଙ୍କୁ ମଜୁରୀ ଦିଆଯିବ ଏବଂ 26 ଦିନ ଯାକ କାମ କରିବେ ଏବଂ ଠିକଠାକ ଢଙ୍ଗରେ କାମ କରିବେ, ସେଇ ପ୍ରକାର କଥା ହେଲା ଏବଂ ଯାହା ପାଉଥିଲେ ସେମାନେ ସେଇଆ ହିଁ ପାଇବେ।
କାହିଁକି 2-3 ଦିନ କାମ ବନ୍ଦ କଲେ?
ଏମାନେ ଗୋଟେ ନୂତନ ଫର୍ମୁଲା ଆଣୁଥିଲେ ବୋଲି ଶୁଣିଲେ, ଯାହା ସେଇ ନୂଆ ଫର୍ମୁଲାରେ ଏମାନେ କାମ କରିବା ଅସମ୍ଭବ ଥିଲା। ସେଇ ଯୋଉ ବିଭିନ୍ନ କଥା ଥିଲା, ସେ କଥାକୁ ଆମେ ଆଲୋଚନା କରୁନେ। କିନ୍ତୁ ବର୍ତ୍ତମାନ ଯେହେତୁ ଏମାନେ ଗୋଟେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେଥିରେ ସେମାନେ କାମ କରୁଛନ୍ତି, ସେମାନେ ଦାନା ପାଉଛନ୍ତି, ସେଥିପାଇଁ ଏମାନଙ୍କର ଯାହା ଦାବି ଥିଲା, ଆମେ ଆଗରୁ ଯାହା ଦରମା ପାଉଥିଲେ ସେଇ ଦରମା ହିଁ ପାଇବେ ଏବଂ ସେମାନେ ମଧ୍ୟ ଦଳ ପାଇଁ ପ୍ରସ୍ତୁତ ହେଲେ।
ଅଛୁ, ମିଟର ରିଡିଂ କରୁ। ଯେତିକି ସବୁ ଆସିଛୁ 180 ପିଲା, ମିଟର ରିଡିଂ କରୁ। ଆମେ ପୂର୍ବରୁ ଡେଲି ୱେଜେସ୍ ହିସାବରେ ଦରମା ପାଉଥିଲୁ। ବର୍ତ୍ତମାନ ଆମର ନୂଆ ଟେଣ୍ଡର ଚେଞ୍ଜ ହେଇଛି। ଟେଣ୍ଡର ଚେଞ୍ଜ ହେଲା ଫଳରେ ବର୍ତ୍ତମାନ ଆମକୁ ଏଜେନ୍ସି ଟିକେ ଟାଳଟୁଳ ନୀତି, ଡେଲି ୱେଜେସ୍ ଦେବାରେ ଟିକେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲା। ସେଇଥିପାଇଁ ଆମ ପିଲାଙ୍କର ସବୁ ମତ ଅନୁସାରେ ସେମାନେ କହିଲେ ଯେ ଟିକେ ଆମକୁ କେମିତି ବ୍ୟବସ୍ଥା କର। ସେଇ ଅନୁସାରେ ଆମେ ଏସି ସାର୍ଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲୁ। ଯେହେତୁ ସିଏ ଆମ ପ୍ରିନ୍ସିପାଲ ଏମ୍ପ୍ଲୟର, ତେଣୁ ତାଙ୍କୁ ଦେଖା କରିକି ଏଇ ବିଷୟରେ ଦାବି ଜଣାଇଲୁ।
ଆଲୋଚନା ହେଲା ଏସିଙ୍କ ସାଙ୍ଗରେ?
ଆଜ୍ଞା, ଏସିଙ୍କ ସାଙ୍ଗରେ।
କ'ଣ ସବୁ ଆଲୋଚନା ହେଲା?
ଏସିଙ୍କ ସାଙ୍ଗରେ କାମ ବାବଦକୁ ଆଲୋଚନା ହେଲା, ସେଫ୍ଟି ବିଷୟରେ ଆଲୋଚନା ହେଲା ଯେ କେମିତି କ'ଣ କାମ ହେବ। ତାଙ୍କୁ ଆମେ ଅବଗତ କରିଲୁ ଯେ ଆମକୁ ଏଜେନ୍ସି କଥାବାର୍ତ୍ତାରେ ସେ ଟାଳଟୁଳ। ଆମେ ପୂର୍ବରୁ ସମସ୍ତେ ସମାନ ଦରମା ପାଉଥିଲୁ, ସମାନ ଦିନର ପାଉଥିଲୁ। ବର୍ତ୍ତମାନ କିଛି ପିଲାଙ୍କୁ 26 ଦିନର ଦେବ, କିଛିକୁ 16 ଦିନ 17 ଦିନର ଦେବ କହୁଥିଲା। ତେଣୁ ସେଇଟା ଏସି ସାର୍ଙ୍କ ସେଇଟା ବିରୋଧ କରୁଥିଲେ ଆମେ। ତେଣୁ ସେଇ ଭିତରେ ଏସି ସାର୍ ଆଜି ଯାଉ ସମାଧାନ କରିଦେଲେ। ବର୍ତ୍ତମାନ ସମସ୍ତଙ୍କୁ 26 ଦିନର ଦରମା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ଦାବି ପୂରଣ ହେଲା ତ?
ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ପୂରଣ ହେଇଯାଇଛି। ଯଦି କୌଣସି କିଛି ପ୍ରୋବ୍ଲେମ ରହିଲା, ଆସନ୍ତା ମାସକୁ ଦେଖ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ଶ୍ରୀ ଜିତିରଞ୍ଜନ ପାତ୍ର। ମୁଁ ମୋରଡ଼ା ସବ୍ ଡିଭିଜନ ଅଣ୍ଡରରେ କାମ କରେ, ମିଟର ରିଡର ହିସାବରେ କାମ କରେ। ଆଜି ଆମେ ଆସିଥିଲୁ ଏଠାରେ, ଏକଜୁଟ ହେଇଥିଲୁ ଯେ ଆମର ଯେ ଏଜେନ୍ସି ନେଇଥିଲା, ଗୋପାଳ ଏଜେନ୍ସି, ସିଏ ଆମର ଡେଲି ୱାଜେସରେ କାମ ଦେବ ନାହିଁ ବୋଲି ମନା କରିକି ଅନ୍ୟାନ୍ୟ ଇଏ ୱାଇଜରେ ଦେବ, କାହାର ପରଫର୍ମାନ୍ସ ଦେଇକି ହିସାବ କରିକି ଦେବ, କିଏ 15 ଦିନର, କାହାର 20 ଦିନର। ତେଣୁ ସେଇଟା ଆମେ ଆସିଥିଲୁ ଏସିଙ୍କ ପାଖରେ ଅଭିଯୋଗ ଜଣାଇବା ପାଇଁ। ଏସି ସମସ୍ତଙ୍କୁ ନେଇ ବସିକି ଗୋଟେ ବୈଠକ ଡାକି ଆଲୋଚନା କଲେ ଯେ ତୁମର ସେଇ 26 ଦିନରେ ହିଁ ଦରମା ପାଇବ, EPF ESI ସବୁ ଯେ କ'ଣ ଦିଆଯାଉଥିଲା ଦିଆଯିବ। ଆଉ ସେ ତ ମୋବାଇଲ ଦେବ, ମୋବାଇଲ ଯଦି ସେ ନ ଦିଏ ତାହେଲେ ତା ବାବଦରେ ସେ ପଇସା ପିଲାମାନଙ୍କୁ ବେର କରିବ। ଏଇସବୁ ଆଲୋଚନା ହେଲା ପରେ ପିଲାମାନେ ଇଏ ଆମର ଯେ ଥିଲା ଦାବି ପୂରଣ ହେଲା ବୋଲି ଆମେ ସ୍ୱୀକାର କରି ଆସନ୍ତାକାଲିଠୁ କାମ ଆରମ୍ଭ କରିବୁ କାର୍ଯ୍ୟ। ଯଦି କିଛି ତାର ମାସେ କାମ କରିବା ପରେ କିଛି ହଁ, କାର୍ଯ୍ୟ କାର୍ଯ୍ୟ ବନ୍ଦ କରିଥିଲୁ ଏଇ ପାଇଁ, 3 ତାରିଖରେ ଡାଟା ଆସିଥିଲା, କିନ୍ତୁ ଆମେ 5 ତାରିଖ ପର୍ଯ୍ୟନ୍ତ 3 ଦିନ ବନ୍ଦ କଲୁ, ଯାହାକି ସିଏ ତାର କଥାବାର୍ତ୍ତା ତାଳମାଳ ଆମ ସାଙ୍ଗରେ ପଟିଲା ନାହିଁ।
ଆପଣ କାର୍ଯ୍ୟ ବନ୍ଦ କରିଥିଲେ? କେତେ ଦିନ ବନ୍ଦ କରିଥିଲେ?
ଯେହେତୁ ସେ କହୁଥିଲା ପାର ବିଲ୍ ହିସାବରେ କାମ କରିବା ପାଇଁ, ଆମେ ସମସ୍ତେ ରାଜି ହେଲୁନି। ଆମେ ଡେଲି ୱାଜେସରେ କାମ କରିବା ପାଇଁ ଗଭର୍ଣ୍ଣମେଣ୍ଟର ରୁଲ୍ ଆସିଛି। ସିଏ ଆମକୁ ସେସବୁ ବଇକାଟ କରିକି ତାର ମନ ମାନେ ଇଏ ମନମୁଖୀ କରିବା ପାଇଁ ଚାହୁଁଥିଲା। ତେଣୁ ଆମେ ଏସିଙ୍କ ଅଫିସରେ ଅଭିଯୋଗ ଜଣେଇଲୁ। ଏସି ଆମକୁ ଡାକି ଗୋଟେ ବୈଠକ ବସେଇଲା ପରେ ସମାଧାନ ହେଲା। 26 ଦିନର ସେ ୱାଜେସ୍ ଦେବ, ଆଉ ପେ ସ୍ଲିପ୍ ଆଉ ଆଇଡେଣ୍ଟି କାର୍ଡ ସବୁ ଦେବ। ଦେଲା ପରେ ଯଦି ସେ ନ ଦିଏ ତାହେଲେ ଆସନ୍ତା ମାସ ବି ଆମର ଏଇ ଆମେ ଧାରଣାରେ ଆଲୋଚନା ରହିବୁ।